ଅପେକ୍ଷା କରିଥାନ୍ତି ପ୍ରଭୁଙ୍କ ଆଜ୍ଞାକୁ। ଶ୍ରୀମନ୍ଦିରକୁ ଆସିଯିବେ, ଶ୍ରୀମନ୍ଦିରକୁ ଆସି ଆଜ୍ଞାକୁ ଅପେକ୍ଷା କରିବେ। ସେ ଆଜ୍ଞାଟି ହେଉଛି ପ୍ରଭୁଙ୍କର ଭାବନା ଭିତରେ ସେ ପ୍ରବେଶ କରାନ୍ତି। କର୍ଣ୍ଣିକାକୁ ତାଙ୍କର ଯିବାର କେତେବେଳେ ପାଦ ଦେଉଛନ୍ତି ନେମି ଉପରେ, କେତେବେଳେ ହାତ ରହୁଛି କର୍ଣ୍ଣିକା ଉପରେ। ଆଜି ସେଇ 14 ହାତର ପତାକାଟିଏ ଯେତେବେଳେ ନେଇକି ଗଳାରେ ଧରିଛନ୍ତି, ହୁଏତ ଖସି ଯାଉଛି, ପୁନର୍ବାର ସେ ତାଙ୍କର ପୁଣି ଗୋଡ଼େଇ ଦେଉଛନ୍ତି, ପତାକା ଖସିଯିବ। ୟା ଭିତରେ ଭକ୍ତଙ୍କର ଭାବନାକୁ ଟିକେ ଦେଖନ୍ତୁ। ଯିଏ ଏଠି ଠିଆ ହେଇଛନ୍ତି, ଭକ୍ତମାନେ ଆସିଛନ୍ତି, ପିଲାମାନଙ୍କୁ ଧରି ପରିବାର ସହିତ ଆସିଛନ୍ତି, ଘରେ ସେମାନଙ୍କର ଭାବନା ଯାହା ଥିଲା, ଏ ସମୟରେ, ଏ ପରିସ୍ଥିତିରେ, ଏ ସ୍ଥାନରେ ଭାବନା ସମସ୍ତଙ୍କର ପରିବର୍ତ୍ତନ ହେଇଛି କି ନାହିଁ? ଆପଣ ଘରେ ରହି ଆପଣଙ୍କର ଭାବନାକୁ ଆଗ ପରଖନ୍ତୁ, ଆପଣଙ୍କ ପରିବର୍ତ୍ତନ ହେଲା କି ନାହିଁ। କିଭଳି ଭାବରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି। କହିଥିଲେ ଭାବନା ପରିବର୍ତ୍ତନ ନିଶ୍ଚିତ ହେବ, ନିଃସନ୍ଦେହ, ସନ୍ଦେହ ନାହିଁ। ଆପଣ କହିବେ ମୋର ପରିବର୍ତ୍ତନ ହେବ, ସତରେ ହେବ? ଯେଉଁଠି ସତ୍ୟ ଅସତ୍ୟ ଆସିଲା, ଦୁଇଟି ଯାକ ଆସିଲା, ସେଠି ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ସତ୍ୟ ଅସତ୍ୟ ଆସିଲେ ଆପଣ ଦୋଛକିରେ ପଡ଼ିଯିବେ। ସମ୍ପୂର୍ଣ୍ଣ ଭାବେ ସତ୍ୟକୁ ଗ୍ରହଣ କରିନେବେ, ଅସତ୍ୟ ଆପେ ଆପେ ଚାଲିଯିବ। ଅସତ୍ୟକୁ ଯିବା ପାଇଁ କୁହନ୍ତୁ ନାହିଁ, ଅସତ୍ୟକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ମନ୍ଦ ଅଭ୍ୟାସ ଥିଲେ ମନ୍ଦ ଅଭ୍ୟାସକୁ ଛାଡ଼ିବା ପାଇଁ କଷ୍ଟ ଲାଗେ, ଛାଡ଼ି ହୁଏନି। ମାସେ ଛାଡ଼ିବେ, 2 ମାସ ଛାଡ଼ିବେ, 15 ଦିନ ଛାଡ଼ିବେ, ବର୍ଷେ ଛାଡ଼ିବେ, ପୁଣି ତାକୁ ତା ସହିତ ସମ୍ପର୍କ ସମ୍ବନ୍ଧ ରଖିଦେବେ। ମନ୍ଦ ଅଭ୍ୟାସକୁ ଛାଡ଼ିବା ପୂର୍ବରୁ ମନ୍ଦ ଅଭ୍ୟାସ ପାଖରେ ଥିବ, ଭଲ ଅଭ୍ୟାସ କରିବେ, ମନ୍ଦ ଆପେ ଆପେ ପଳେଇବ। ସେଇଭଳି ଭାବରେ ଅସତ୍ୟକୁ ଛାଡ଼ିବାକୁ ଚେଷ୍ଟା କରିବା ପୂର୍ବରୁ ସତ୍ୟକୁ ଗ୍ରହଣ କରିଯାଆନ୍ତୁ। ସତ୍ୟକୁ ଗ୍ରହଣ କରିଯିବେ। ଗ୍ରହଣ କରିବାର ସମୟ ହେଉଛି ଏଇ ସମୟ, ଧ୍ୱଜାବନ୍ଧା ସମୟ। ପ୍ରତିଦିନ ଆପଣ ଧ୍ୱଜାବନ୍ଧା ଦର୍ଶନ କରିବେ, ପ୍ରତିଦିନ କିଛି ସତ୍ୟକୁ ଗ୍ରହଣ କରିବେ, କିଛି ସତ୍ୟକୁ ଗ୍ରହଣ କରିବେ। ଏମିତି ସତ୍ୟ ଧୀରେ ଧୀରେ ଗ୍ରହଣ କରି କରି ଆପଣ ଯେତେବେଳେ ହୃଦୟ ଭିତରେ, ମନ ଭିତରେ, ଭାବନା ଭିତରେ ସତ୍ୟର ଭଣ୍ଡାର ହେଇଯିବ, ଆପଣଙ୍କର ମନ ପରିବର୍ତ୍ତନ, ଭାବନା ପରିବର୍ତ୍ତନ, ଅସତ୍ୟ ନଥିବ ଆପଣଙ୍କ ପାଖରେ। ନା ଅସତ୍ୟ କହୁଥିବେ, ନା ଅସତ୍ୟ ଦେଖୁଥିବେ, ନା ଅସତ୍ୟକୁ ଚାହୁଁଥିବେ, ସବୁ ପରିବର୍ତ୍ତନ ହେଇଯିବ। ଯେତେବେଳେ ଚାହିଁବେ ସତ୍ୟକୁ ଚାହିଁବେ, ସତ୍ୟକୁ ଦେଖିବେ, ଅସତ୍ୟକୁ ଆଖି ଗଲେ ବି ସତ୍ୟକୁ ଆପଣ ଚାଲି ଆସିବେ। ଯଦି ବି ପୁନର୍ବାର ଆସିଥାଏ, ଥରେ ସତ୍ୟ ଗ୍ରହଣ କରିବେ, ଅସତ୍ୟ ଆଉ ଥରେ ଆସିଲେ ବି ଆଉ ପ୍ରବେଶ କରିପାରିନଥାଏ, ଦୁଆରୁ ମରୁ ଚାଲି ଯାଇଥାଏ। ଦୁଆର କୋଉଟା? ଭାବନା। ଆପଣ ସତ୍ୟରେ ରହିବେ, ସତ୍ୟ ପଥେ ଯିବେ, ସତ୍ୟକୁ ସ୍ୱୀକାର କରିବେ, ସତ୍ୟ ଦର୍ଶନ କରିବେ, ଅସତ୍ୟ ଆସିବ, ମନା କରିବେ ନା ଆସିବ ନାହିଁ ବୋଲି। ସିଏ ଆସିଲେ ବି ଆଉ ପ୍ରବେଶ କରିପାରିବନି ଅନ୍ତଃକରଣ ଭିତରେ, ମନ ଭିତରେ, ଭାବନା ଭିତରେ ପ୍ରବେଶ କରିବନି। ସେ ଦୁଆରୁ ଦୁଆରୁ ପୁଣି ପୁନର୍ବାର ଫେରିଯିବ। ସତ୍ୟ ଦୃଢ଼ ହେଇଯାଇଥାଏ। ସତ୍ୟତା ଦୃଢ଼ ହୁଏ କେତେବେଳେ, ବିଶ୍ୱାସ ଦୃଢ଼ କେତେବେଳେ ହୁଏ ନା ପ୍ରଭୁଙ୍କ ନାମ ଥରେ ଟିକେ ଧରି ଦିଅନ୍ତୁ। ଏଇ ସମୟରେ ଧ୍ୱଜାବନ୍ଧା ସମୟରେ ଯେମିତି ଭକ୍ତମାନେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିକି, ଯିଏ ପ୍ରଭୁଙ୍କ ନାମ ଧରୁଛି ତାର ମୁଦ୍ରା ପରିବର୍ତ୍ତନ, ହାତ ପରିବର୍ତ୍ତନ ହେଉଛି କି ନାହିଁ, ହାତ ଉପରକୁ ଉଠୁଛି କି ନାହିଁ। ପ୍ରଭୁଙ୍କର ନାମ ତୁଣ୍ଡରେ ଥିଲେ ସଦାବେଳେ ଆପଣଙ୍କର ଉର୍ଦ୍ଧ୍ୱଗତି ହେଇଥାଏ, ଅଧୋଗତି ହେଇନଥାଏ। ଏହାର ସଂକେତ ମହାପ୍ରଭୁ ଦେଉଛନ୍ତି। ଯିଏ ମୋ ନାଁ ତୁଣ୍ଡରେ ଧରି ହାତ ତାକୁ ତାର ବାହୁକୁ ଟେକି ଦେଇଛି, ଜୀବନରେ ତାର ଅଧୋଗତି ନୁହେଁ, ସେ ଉର୍ଦ୍ଧ୍ୱଗତିକୁ ଯାଇଥାଏ, ଉତ୍ତରୋତ୍ତର ଉନ୍ନତି ହେଇଥାଏ। ଯେଉଁ ଆଶୀର୍ବାଦରୁ ପାଇଥାଉ ଗୁରୁ ଗୁରୁଜନମାନଙ୍କୁ, ବ୍ରାହ୍ମଣ ଦେବତାମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ଆମେ ପ୍ରଣାମ କରୁ, ଆଶୀର୍ବାଦ ପାଇଁ ପ୍ରଣାମ କରୁ। ସେ ଆଶୀର୍ବାଦ କରନ୍ତି, ତୋର ଉତ୍ତର ଉତ୍ତର ଉନ୍ନତି ହଉ, ମଙ୍ଗଳ ହଉ, ଦୀର୍ଘାୟୁ ହବ। ଏସବୁ ଆଶୀର୍ବଚନ ବା ଆଶୀର୍ବାଦ ଆମେ ପାଇଥାଉ। ସେ ଭଗବାନଙ୍କ ନିକଟରୁ ଆମେ ଆଶୀର୍ବାଦ ପାଇଥାଉ।
ତାଙ୍କର ନାଁ ଉଚ୍ଚାରଣ କଲେ, ତୁଣ୍ଡରେ ଜଗନ୍ନାଥ ନାମ ଉଚ୍ଚାରଣ।